କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏଇ ବାବୁ, ଆମେ ସାଙ୍ଗସାଥି ମାନେ ଏ ଫୁଲବନ ଖେଳୁଥିବା ସମୟରେ ତମେ ଏମିତି ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏଇ ବାବୁ, ଆମେ ଖେଳୁଥିବା ସମୟରେ ଏ ଫୁଲବନରେ ଆମେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ ବାବୁ।
ଆଲୋ ଏ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ? ଦେଖ ନା ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ।
ବାବୁ।
ଯେତେବେଳେ ସକାଳେ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହିଁଛି।
ସତରେ ବାବୁ? ହେଲେ ଦେଖ, ଯେତେବେଳେ ତମେ ଫୁଲବନକୁ ହଠାତ୍ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ମତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ କହିବି।
ଆଲୋ ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଏଇ ବାବୁ, କହିଲି ନା, ପ୍ରଥମେ ତମେ ମତେ କହିଦିଅ, ତାପରେ ମୁଁ ନିଶ୍ଚୟ କହିବି।
ଠିକ ଅଛି ରୂପସୀ, ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ଠିକ ଅଛି ମୁଁ।
ରୂପସୀ।
ବାବୁ।
ମୁଁ ହଉଛି ମାଣିକ୍ୟଗଡ଼ର
ମାଣିକ୍ୟଗଡ଼ର
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ସତରେ ବାବୁ?
ହଁ ରୂପସୀ।
ତମ ନାନା ଭାରି ସୁନ୍ଦର।
ସତ କହୁଛ?
ହଁ।
ରୂପସୀ।
ବାବୁ।
ନିଜ ପରିଚୟଟା?
ମୋ ପରିଚୟ? ସତରେ ତ ବାବୁ, ମୁଁ ସିନା ତମକୁ ତମ ପରିଚୟ ମାଗି ନେଇଛି, ହେଲେ ମୋ ପରିଚୟ ଜମାରୁ ଦେଇନି। ମୁଁ ନିଶ୍ଚୟ କହିବି ବାବୁ, ନିଶ୍ଚୟ କହିବି, ଶୁଣିବ?
ହଁ ରୂପସୀ।
ଏଇ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହଉଛି ଅଞ୍ଜଳି।
ଆଚ୍ଛା। ହଁ ହଁ। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଅଞ୍ଜଳି।
ବାବୁ।
ବଡ ଦୁଃଖର ବିଷୟଟେ କହିବାକୁ ଚାହୁଁଛି।
କଣ ହେଇଛି?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ, ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି।
ଖାଇନାହାନ୍ତି?
ମତେ କିଛି ଖାଇବାକୁ ଦେଇପାରିବ କି?
ତା ମାନେ ଆପଣ ଭୋକିଲା ଅଛନ୍ତି?
ହଁ ରୂପସୀ।
ହେଲେ ବାବୁ, ଏଇଟା ହଉଛି ସଂସାର ଫୁଲବନ।
ହଁ ତ।
ଆଉ ଏଇ ଫୁଲବନରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ଆରେ ଆରେ ଆରେ, ଜମାରେ ମନ ଦୁଃଖ କରନି। ଏ ବାବୁ, ଏଇ ସାମ୍ନାରେ ନା ଆମ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ ଅଞ୍ଜଳି?
ହଁ, ମୁଁ ସତ କହୁଛି।
ଠିକ ଅଛି।
ହେଲେ ବାବୁ, ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ ନା?
ନିଶ୍ଚୟ।
ଏଇ ବୋଲ, ଆସ। ଦେଖ ନା, ଏ ବାବୁ କହୁଛନ୍ତି ଏ ବାବୁଙ୍କ ବୋଝରେ ଭୋକ ହଉଛି ବୋଲି।
ସତରେ ଅପା?
ହେଲେ ସଖୀ, ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ଠିକ ଅଛି ମା।
ହେଲେ ସଖୀ, ସେ ପର୍ଯ୍ୟନ୍ତ ନା ତମମାନେ ବାବୁଙ୍କର ଭଲରେ ଦେଖାଶୁଣା କରୁଥିବ, ବୁଝିଲ?
ଅପାଲୋ।
ତାହେଲେ ଶୀଘ୍ର ଆସିବ ଲୋ।
ହେଲେ ମୁଁ ଯାଉଛି ସଖୀ।
ଠିକ ଅଛି ମା।
ଆଲୋ ଏ ସଜନୀ ମାନେ,
ହଁ ଯୁବରାଜ।
ଏଇ ଜୀବନରେ ଅନେକ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନଥିଲି।
ହଁ ହଁ। ସତରେ?
ସେଥିପାଇଁ ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
କି କଥା? ଯାହା କହିବ ସତ କହିବ।
ଠିକ ଅଛି।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ନା ନା।
ଭଲ ପାଉନାହାନ୍ତି?
ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶର ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଗାଉଛନ୍ତି? ଯାହା ହଉ, ଯାଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ।
ଏ ଯୁବରାଜ, ତମେ କାହାକୁ ଭଲ ପାଇଛ? ତମେ ବାହା ହେଲନି?
ଆରେ ବାବା, ନାହିଁ।
ତାହେଲେ ତମେ ଏକଲା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ।
ଏ ବାବୁ, ଦେଖ ନା, ମୁଁ ତା ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ଏ ବାବୁ, କଣ ହେଲା ମୋ? କୋଉଠି ହଜିଗଲ?
ନାଇଁ, ଏମିତି କିଛି ନୁହେଁ ଅଞ୍ଜଳି।
ସତରେ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏ ପାଣି ନିଅ ଆଉ ଏ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ।
ଠିକ ଅଛି।
ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୋ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଆପଣଙ୍କୁ ମୋ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତ ଲୋ, ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ସତରେ ତୁମ ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତ କହୁଛ ବାବୁ?
ହଁ ଅଞ୍ଜଳି। ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଆଗକୁ ଜମାରୁ କୁହନି।
ଅଞ୍ଜଳି।
ଏଇ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ଏଇ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେଇ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ଯାଇଥିଲି ବୁଲିବାକୁ। ଆଉ ସେଇ ସମୟରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେବେଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି, ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି।
ବାବୁ।
ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ଅଞ୍ଜଳି।
ବାବୁ।
ଦେଖ ନା, ସମୟଟା କେତେ ଜଲ୍ଦି ଚାଲିଗଲା, ମୁଁ ଜାଣିପାରିନି। ଆଲୋ ଏ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
କଣ ହେଲା? ଉପହାର? ପୁଣି ମତେ? ହେଲେ କି ଉପହାର ଦେବାକୁ ଚାହୁଁଛନ୍ତି?
ଦେଖିପାରୁଛ, ଏ ଛୋଟ ଉପହାରଟି ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ କହୁଛ ମତେ ଉପହାର ଦେବି ବୋଲି।
ଅଞ୍ଜଳି।
ମୁଁ ଜମାରୁ ନେଇପାରିବିନି।
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି ବାବୁ, ଯେତେବେଳେ ଆପଣ ମତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ମୁଁ କାହିଁକି ମନା କରିବି?
ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର।
ସତରେ ବାବୁ?
ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ ଅଲଗା କରିବନି। ନିଅ ଅଞ୍ଜଳି, ନିଅ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଅଞ୍ଜଳି।
ବାବୁ।
ଏଠୁ ଯିବାକୁ ମନ ଲାଗୁନି କାହିଁକି, ଯେମିତି ହେଲେ ମତେ ଯିବାକୁ ହବ। ଆଲୋ ଏ ଅଞ୍ଜଳି, ଆଉ କୋଉଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହବ ତ?
ଏଇ ବାବୁ, ଯେତେବେଳେ ଆମର ବନ୍ଧୁ ହେଇଯାଇଛି, ମୁଁ ତମ ସହିତ କଥା ହେବିନି କେମିତି? ଯୋଉଠି ବି ଦେଖାହବ ମୁଁ ନିଶ୍ଚୟ କଥା ହେବି।
ସତ କହୁଛ ଅଞ୍ଜଳି?
ହଁ ବାବୁ।
ଆଲୋ ଏ ଅଞ୍ଜଳି।
ବାବୁ।
ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟେ କହିବି। ହଁ।
କଥା ଠିକ କହିବି? ହେଲେ ବାବୁ, ଆଜି ମତେ କହିଦିଅ ସେ କଥାଟା।
ନାଇଁ ଅଞ୍ଜଳି, ନାଇଁ, ଆଜି କହିପାରିବିନି। ଆରେ ତୁମେ ତ ଜାଣିଛ, ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ମତେ ଯିବାକୁ ହବ।
ଚାଲିଯିବ?
ଏଇ ମନ ଦୁଃଖ ହେଲା କି? ହେଲା ବାବା ହେଲା। କୋଉଠି ଦେଖା ହେବା, କେବେ ଦେଖା ହେବା?
କୋଉଠି ଦେଖାହେବା? କୋଉଠି ଦେଖାହେବା? ହଁ, ଆମ ଗାଁରେ ନା ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି।
ଆଚ୍ଛା।
ମୁଁ ତମକୁ ସେ ଶିବ ମନ୍ଦିର ନିଶ୍ଚୟ ଅପେକ୍ଷା କରିବି। ହେଲେ ବାବୁ, ତମେ ସେ ଶିବ ମନ୍ଦିରକୁ ଆସିବ ନା?
ତୁମେ ସତ କହୁଛ ନା?
ହଁ ବାବୁ।
ଆଲୋ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ନା, ସେ କଥା ମଧ୍ୟ କହିବି।
ସତରେ ବାବୁ?
ହଁ ଅଞ୍ଜଳି।
ଏଇ ବାବୁ, ମୁଁ ତମ ସେଇ କଥାକୁ ନା ଶୁଣିବା ପାଇଁ ଅପେକ୍ଷା ନିଶ୍ଚୟ କରିବି।
ଠିକ ଅଛି ଅଞ୍ଜଳି, ତାହେଲେ ମୁଁ ଆସିଛି।
ଠିକ ଅଛି ମା।
ଠିକ ଅଛି।
ଏ ବୋଳ।
ଅପାଲୋ।
ସତରେ ମା, ସେ ବାବୁ ନା କେତେ ଭଲ।
ହଁ ପା।
ଆମେ ତାଙ୍କୁ କିଛି ଖାଇବାକୁ ଦେଲୁ ବୋଲି ସେ ମୋତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହଁ ଲୋ ପା।
ଏ ସତ କଥା ଟିକେ କହିବି?
କଣ କିଲୋ?
ସତ କହିବା ଗଲେ ଜୀବନରେ ପ୍ରଥମ ଥର ପାଇଁ କିଏ ଜଣେ ମତେ ଏତେ ସୁନ୍ଦର ଉପହାର ଦେଇଛନ୍ତି।
ହ୍ୟାଲୋ।
ଏଇ ସଖୀ।
ଅପାଲୋ।
ଆଉ ଏଇ ଉପହାରକୁ ନା ମୁଁ ମୋଠୁ କେବେ ବି ଅଲଗା କରିବିନି।
ଠିକ ଅଛି ମା।
ହେଲେ ଆମକୁ ଏଠି ଅନେକ ସମୟ ହେଇଯାଇଛି।
ହଁ। ହଁ ପରା।
ଆମକୁ ବି ଯିବାକୁ ହବ।
ତାହେଲେ ଯିବା ଲୋ।
ଶୀଘ୍ର ଯିବା।